Chicken broiler, chicken broiler.
କୁଆଡ଼େ ଯିବା କୁଆଡ଼େ ଧନ? ମାମୁଁ ମାମୁଁ ଦିଅନି ଧର, ପର୍ସଟା ଦିଅନି।
ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ନିହାତି ଦବାନ୍ତୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ସବୁବେଳେ ସେମିତି ଭଲରେ ଆଉ ଖୁସିରେ ରୁହନ୍ତୁ। ଆମେ ଏବେ ବାହାରିଲୁଣୁ, ଯିବୁ ପିଇସିଙ୍କ ଘର। ତ ସେଠି ସବୁ କ'ଣ କ'ଣ କରୁଛୁ, ତ ଆପଣମାନେ ଦେଖନ୍ତୁ। ଆଉ ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ଆମେ ଏବେ କଲୋନୀ ଭିତରୁ ବାହାରି ଗଲୁଣୁ। ତ ଆଗରେ ଯାଇକି ପହଞ୍ଚିଲେ ସେଠୁ ଗାଡ଼ି ନେଇକି ଯିବୁ କି ସେଠି ଜଣେ ଅଛନ୍ତି ଜିଜା ବୋଲି, ତ ତାଙ୍କ ଗାଡ଼ି ନେଇକି ଯିବୁ। ତ ଏବେ ଚାଲିଲୁ ଆମେ ତାଙ୍କ ଦୋକାନ ପାଖକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ପୁରା ଫୁଲ୍ ୱାଚ୍ କରନ୍ତୁ ଆଉ କମେଣ୍ଟରେ ନିହାତି କୁହନ୍ତୁ କେମିତି ଲାଗିଲା ଆଜିର ବ୍ଲଗ୍। ତ ଚାଲନ୍ତୁ ଦେଖିବା। ତ ଯିବା ବାଟରେ ମଉସା ବି ଦେଖା ହେଇଲେ, ତ ସେ ପଚାରିଲେ କେଉଁଠିକି ଯାଉଛ, କ'ଣ କରୁଛ? ତ ଆଗରେ ଛକ ଅଛି, ସେ ଛକରୁ ଆଉ କିଛି ବାଟ ଗଲେ ତ ତାଙ୍କ ଦୋକାନ ପଡ଼ିବ। ଦେନ୍ ଆମେ ଗାଡ଼ି ନେଇକି ଯିବୁ।
ସିଆଡ଼େ ଯିବା। ଆମେ କୋଉ ପଟେ ଯାଇଥିଲେ? ଆମେ କୋଉ ପଟେ ଯାଇଥିଲେ? ଆମେ କୋଉ ପଟେ ଯାଇଥିଲେ?
ଏଇଟା ସେଇ ସାମ୍ନାଟା ସେଇଟା ଖୋଲା ନାହିଁ?
ହଁ।
ସେଇଟା।
ସେଇ ଦୋକାନ। ବାବନ ଏଇଠି ନୁଚିଛି। ଆସ, ଯିବା ଯିବା। ରୁହ ରୁହ ରୁହ, ମୁଁ ଧରେ, ରୁହ।
ଗାଡ଼ି ଆଉଛି, ଗାଡ଼ି ଆଉଛି, ଇଆଡ଼ୁ ପଳେଇଆ।
ଏଇ ପିଇସା ଗାଡ଼ି ନେଇକି ଆସିବେ, ଯିବା। ଏଇ ପିଇସା ଆଇଲେ। ଅନେଇ।
ସବୁ ଏ ଯୋଉ କଲୋନୀ।
ତ ବାଟରେ ବି ବାପା ବୋଉ ଫୋନ୍ କରିଛନ୍ତି, ତ ଆମେ ଭିଡ଼ିଓ କଲ୍ରେ ଦେଖୁଥିଲୁ ଆଉ ପୁଅ ସହିତ କଥା ହେଉଥିଲେ। ଆଉ ଆମେ ସେ ଛକ ପାଖରେ ଠିଆ ହେଇଛୁ, ତାପରେ ଆମେ ଯିବୁ।
ଆମେ ଘରକୁ ଯିବା, ଘରକୁ। ହେଇ ହେଇ।
ଆନିକଟ ଗଲେଣି।
ହେଇ ଜେଜେ ଆନିକଟ ଗଲେଣି। ଆମେ ଘରକୁ ଯିବା ନା? ଯିବା ନା ଘରକୁ? ଆଉ ଯୋଉ ଜେଜେ ବା ଗାଡ଼ି ନେଇକି ଆସ ପଛେ କୁହ। ଜେଜେ ଗାଡ଼ି ନେଇକି ଆସ କହୁନା। ଜେଜେ ଗାଡ଼ି ନେଇକି ଆସ। ପିଇସା ଗାଡ଼ି ନେଇକି ଆସିବେ, ଆମେ ଯିବୁ। ହେଇ ହେଇ, ଜେଜେ କଥା
ଆଉ କଣ ବୋଉର ଦେଖେଇନି କି?
ଜେଜେ କଥା ହଉଛନ୍ତି। ଜେଜେ ଫୋନ କରିଛନ୍ତି ନା? କହିଛନ୍ତି ନା ଫୋନ? ଜେଜେ ଆସି ଆସି।
ସେମିତି ଦେଖିବ।
ପିଇସା ଆସିବେ। ପିଇସା ତାଙ୍କର ରହିଗଲେ ବୋଧେ ସେଠି। ପିଇସା ରହିଗଲେ କି? କାହାନ୍ତି ପିଇସା, କାହାନ୍ତି?
କୋଉଠି? ମୁଁ ଏଇଠି ବା ଛକରେ।
ତ ଜେଜେ କୁଆଡ଼େ ପଳେଇଥିଲେ, ସେଥିଲାଗି ଆସିପାରିଲେନି। ତ ଆମକୁ ଯିବାକୁ ପଡ଼ିଲା ଦୋକାନ, ପୁରା ଦୋକାନ ପାଖକୁ, କାରଣ ଆମେ ଛକରୁ ହିଁ ଗାଡ଼ି ନେଇଯାଇଥାନ୍ତୁ, କିନ୍ତୁ ଦୋକାନ ପାଖକୁ ଯିବାକୁ ପଡ଼ିଲା। ତ ଦୋକାନ ପାଖରେ ଯାଇକି ଗାଡ଼ି ନେଇକି ଯିବୁ।
ପାଗଲ ଲୋ, ପାଗଲ। ଦେଖିବ, ଖାଲି ମୁହଁ ଲୁଚେଇବ, ଖାଲି ମୁହଁ ଲୁଚେଇବ, ଦେଖିବ।
ସେ ସୁଶାନ୍ତ ଭାଇ ଗାଡ଼ି ନେଇକି ଯାଇଥିଲେ।
ତ ଆମେ ଦୋକାନ ପାଖରେ ଏବେ ପହଞ୍ଚି ଗଲୁଣୁ। ତ ଦେଖନ୍ତୁ, ଜିଜା ମାନେ ଏବେ କୁଆଡ଼େ ଯାଇଥିଲେ, ତ ଆସିଲେ। ତ ଏବେ ଆମେ ଗାଡ଼ି ନେଇକି ଯିବୁ।
କୁଆଡ଼େ ବୁଲି ଅଛି? ଯିବା ରୁହ, ପାପା ଗାଡ଼ି ଆଣନ୍ତୁ।
ଆମ ଦୋକାନରେ ବସିବ, ଆସେ।
ସିଏ ଏଇଖିଣା ଜମା ପାପା।
ଆଉ ଥରେ ଚାବି ଏଠି ଆଁ।
ରୁହ ଧନ।
ବାପା ଗାଡ଼ି ବୁଲାନ୍ତୁ, ଯିବା।
ତ ଏବେ ଆମେ ଚାଲିଲୁ ଅପାଙ୍କ ଘର, ମାନେ ପିଇସିଙ୍କ ଘର। ତ ପିଇସିଙ୍କ ଘରେ ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ସେ, କାରଣ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, କାରଣ ମୁଁ ବି ଆସିନଥିଲି ସୁନ୍ଦରଗଡ଼ କେବେ ସେ ଘରକୁ। ତ ଏଠି ତାଙ୍କର ପରମାନେଣ୍ଟ ଘର। ତ ଏବେ ଆମେ ବାଟରେ ଏଠି ରହିଲୁ, ଟିକେ କିଛି ମିଠା ହରିକା କିଣିବୁ।
ଦୋକାନକୁ ଯିବେ ବାପା। ବାପା ଦୋକାନକୁ ଯିବେ।
ତ ଏବେ ଚାଲିଲୁ ଆମେ କିଣାକିଣି କରିକି, ଦେନ୍ ଆମେ ବାହାରିବୁ। ତ ସବୁ କିଣାକିଣି ସରିଗଲା। ତ ଏବେ ଆମେ ଚାଲିଲୁ ପିଇସିଙ୍କ ଘର। ତ ପିଇସିଙ୍କ ଘରେ ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ। ତ ରାସ୍ତାରେ ଆପଣମାନେ ରୁହନ୍ତୁ ବି ଆଉ ଦେଖନ୍ତୁ, ଏଠି ବହୁତ କେମିତି ମାନେ ସବୁ ଅଛି, ଯେମିତି କହିଲେ ବଣ ଅଛି। ତ ସେ କେମିତି ସବୁ ବଣକୁ କାଟିକି ସବୁ ଘର ବନେଇଛନ୍ତି। ବହୁତ ମାନେ ବହୁତ ଗଛ କିନ୍ତୁ ଏଠି ବହୁତ।
ବ୍ୟାଗରେ ପୁରେଇଦେ।
ପକେଟ ନା, ସେ ପକେଟ ରଖିବ ପାଖକୁ।
ଯାଇନା ଅପା ଘରକୁ? ପିଇସି ମା ଘରକୁ ଯାଇନା?
ତ ଏବେ ଆମେ ଚାଲିଲୁ।
ଆମ୍ବ ଗଛ ଗୁଡ଼ା ବହୁତ ନା ଏଗୁଡ଼ା।
ତ ଏଇଠି ଆମେ ରହିଲୁ, କାରଣ କେଉଁ ଗଳିଟା ଟିକେ ଜାଣିପାରୁନୁ, ସେଥିଲାଗି ପିଇସି ଆଉ ସେ ଭାଇ ଆସୁଛନ୍ତି, ତ ଆସିଲେ ଯିବୁ।
ଯାଉଛି।
ଭଙ୍ଗା ହେଇଛି ବୋଲି ଜଣାପଡ଼ୁନି।
ଘର ଭଙ୍ଗା ହେଇଛି ନା?
ଭଙ୍ଗା ହେଇଛି।
ଧର ଧର, ଆସ ଆସ, ଚାଲି ଚାଲି ଯିବା।
ତ ପିଇସି ଆଉ ଭାଇ ଆସିଗଲେ।
ଏ କେମିତି ମାମୁଁ ପଳେଇ ଯାଇଛି।
ଗଳି କନଫ୍ୟୁଜ୍ ଥିଲୁ, ତ ଗଳି ସେଥିଲାଗି ଆଗ ଗଳିରେ ରହିଯାଇଥିଲୁ।
ସେ ଦୌଡ଼ିକି ଗଲାଣି।
ତ ଏବେ ଚାଲିଲୁ। ଆଉ ଦେଖନ୍ତୁ ମୋ ପିଇସି, ପିଇସା ଆଉ ଭାଇମାନଙ୍କୁ, ଆଉ ପିଇସାଙ୍କ ଘର ବି ଦେଖନ୍ତୁ, ଆଉ ସେଠି ଆମେ କ'ଣ କରୁଛୁ, ତ ମସ୍ତି ବି, ତ ସବୁ ଜିନିଷ ଦେଖନ୍ତୁ।
ଆଗ ଠିଆ ହେଇକି ନହେଲେ ଯା। ଗାଡ଼ିରେ ବସିକି ଯିବ, ସେ ଯିବନି ଏଥିରେ।
ଚାଲନ୍ତୁ ଯିବା ଏବେ।
କହୁଛି ଘରକୁ ଯିବା ଆମେ।
ଆଉ ଦେହ ପା ଭଲ ଅଛି ତ?
ହଁ, ଜାଣି ହବନି।
ସେପଟେ ଯୋଉ ତାକୁ ଭାଇ ପପୁନି ଭାଇ ଆଣେ, ନେଇକି ଛାଡ଼େ।
ହଁ, ସେ ସେଇ ଯାଇକି ଏପଟେ।
ଜାଗା ପାଇବନି, ମୁଁ ଜାଣିଥିଲି ଜାଗା ପାଇବନି ବୋଲି। କାଲି ପଳେଇବ ଆଉ।
ନମ ହୁଅ, ନମ ମାମୁଁକୁ ନମ। ସେ
ଜାଣିନି, ଚିହ୍ନିନି, ଥାଉ, ଛୋଟ ଛୁଆ କଣ।
କାମ କରିବନି ନା? ସେଇ ଦି ଜଣଙ୍କ ପାଖ।
ସେ ଯିଏ ଓନର ନା।
ସେ ଓନର ନାଁ କ'ଣ?
ହଁ।
ଆଁ?
ଆଉ ତିନି ପାଖ।
ଏଇ ଦେଖୁଛ ନା?
ଆଗରୁ ଚିହ୍ନି ଯାଉଥିଲେ।
ଆଁ?
ଆଗରୁ ସବୁ ଥିଲେ ସବୁ।
ସାଙ୍ଗ ସାଙ୍ଗ।
ଦେଖୁଛ ନା?
ନାଇଁ, ସାଙ୍ଗ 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 ସାଙ୍ଗ।
ସିଏ ଡରି କଣ।
ସାଙ୍ଗ ନା, କିଛି ସେ କିଛି ଏଇଟା ଟିକେ ଭୋକ ବେଶୀ ନାଇଁ, ଚୁପ୍ ଚୁପ୍।
ଏମିତି ହୁଅନ୍ତିନି, ଏମିତି ହୁଅନ୍ତିନି।
ଇଏ କେତେଟା ଥିଲେ ଏତିକି ହେଇଛ ନା ଏ
ମୁଁ ତ ବାହିନୀ ଏଡ଼ିକି ଏଡ଼ିକି ହେଇଥିଲେ।
ଆଁ?
ମୁଁ ତ ବାହିନୀ ଏଡ଼ିକି ଏଡ଼ିକି ହେଇଥିଲେ।
ହଁ।
ମୁଁ ଯେତେବେଳେ ଆସିକି ମରିଯାଇଥିଲି ଏବେ ଏଇଟା ଟିକେ ବଙ୍କା ହେଲା ତା ଗୋଡ଼ଟା।
ଇଏ ହେଇଥିଲା ପୋଲିଓ, ଜାଣିପାରିଲି। ଭାରି ସ୍ମାର୍ଟ, ଏକ ନମ୍ବର ସ୍ମାର୍ଟ। ଜଗିଛି ଦୋକାନ, ଜଗିଛି ଦୋକାନ। ନାଇଁ ଗେଲିଆ।
ସେମିତି ଆଉ କିଏ ମାନିବ?
ନା। ଇରେ ନା ନା, ସେଟା ଖାଆନ୍ତିନି, ଏବେ ପରେ ଖାଇବା।
ଆମ କହୁଛନ୍ତି, ଇଏ କାହିଁକି ଆଣିଲା? ଖାଲି ଖାଲି କିଛି ହବନି, ଧରିକି ଆସିଲା, କାହିଁକି ଆଣିଲୁ?
ମୁଁ ଖାଇଦେନି।
ତ ଇଏ ଏବେ ଏଠି ଖାଉଛନ୍ତି। ତ ଜଳଖିଆ ଦିଆହେଇଛି। ତ ପିଇସି ନେଇ ଆସିଥିଲେ ଜଳଖିଆ, ତ ମନା କରିଥିଲୁ, ତଥାପି ନେଇ ଆସିଥିଲେ। ତ ସେଥିଲାଗି ଅଳ୍ପ ଟିକେ ଖାଇ ଦେଉଛୁ, କାରଣ ଟାଇମ୍ ହେଇଗଲାଣି, 11ଟା କେତେ ହେଇଗଲାଣି।
ଖାଇବେନି ବାପା।
ତୁ ଖାଇବୁ?
ନା, ମୁଁ ଚକୁଳି ପିଠା ଆମର ହେଇଥିଲା, ଏବେ ସାଙ୍ଗେ ସାଙ୍ଗେ ଖାଇଛି।
ମୁଁ ତୁ ସେଇଠି ଦେଇଦେଲୁନୁ ମୋତେ। ସେଇଠି ହଁ।
ଟେବୁଲରେ ଖାଇଦେବୁ?
ବାବୁନି ଭାଇ କୁଆଡ଼େ ଗଲା? ବାବୁନି, ଆସେ ଖାଇବା।
ଖାଇଯିବା ମୁଁ।
ଆଉ ଗୋଟେ ନେ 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 ଗୋଟେ, ଆଉ ଗୋଟେ ବରା ନେ ତୋର, ମୋର ଆଉ ଗୋଟେ। ନା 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 ନେ ସେଇଠି ଖା। ବାବୁ, ତୁ ଗୋଟେ ଖା।
ମୁଁ ଖାଉନି ସତରେ।
ଗୋଟେ ଖା।
ମୁଁ ଖାଲି ବ୍ରେଡ ସବୁ ଛଡ଼ା ମୁଁ ଆଉ କିଛି ଖାଏନି।
ଏ ନେ ବାବୁନି, ଆଉ ଗୋଟେ ନେ, ବରା ଗୋଟେ ନେ।
ଏବେ ଚକୁଳି ପିଠା ଖାଇଥିଲି।
ଖା, ତରକାରୀ ଖା।
ମୁଁ ତରକାରୀ ଖାଇବିନି, ତରକାରୀ ତୁ ଖାଇଦେ।
ଏ ଚକୁଳି ପିଠା କରିଥିଲି, ପିଠା ବାବୁନି ଖାଇବ ଯଦି ସୁନ୍ଦର ଗୋଟେ ଯଦି ଦେଖିବି, ଦୋକାନ ଛାଡ଼ିବେନି ଆମ ଦୋକାନ, ଆମ ହୋଟେଲ ବାଲା। କି ସୁନ୍ଦର କରିବେ ଖାଇବା ପିଇବା ଆମର ଏଠି ନା ଆଉ।
ଏଠି ଯେଉଁ ମୁଁ ରୋଷେଇ କରି କଲୋନୀରେ ଦେଲା ବେଳକୁ କହୁଛନ୍ତି, ଏଠିକା ତମ ଆଡ଼େ ରୋଷେଇ ବଢ଼ିଆ।
ସେପଟ ଲୋକଙ୍କ ଫିଲିଙ୍ଗସ୍ ଅଧିକ, ଫିଲିଙ୍ଗସ୍ ଅଧିକ। ଆମେ କଟକିଆ କଟକିଆ କହିବେ।
ଆମର ଅଫିସିଆଲି ଲୋକ କହିବେ ପା, ସାନ ବାବୁ, ଆପଣଙ୍କର ରୋଷେଇ ବାସ ବଢ଼ିଆ। ପାଣି ଦେବି ତ?
ମୁଁ ଜାଣି
କଟକିଆ କହିବେ, କଟକିଆ।
ତ ଦେଖନ୍ତୁ, ଆଜି ବାବୁନି ଭାଇ ଆମର ରୋଷେଇ ପ୍ରୋଗ୍ରାମରେ ରହିଯାଇଛନ୍ତି, ତ ରୋଷେଇ ଆରମ୍ଭ କରିଦେଲେଣି ଆଉ ଦେଇ ଟିକେ ହେଲ୍ପ କରୁଛି।
କ'ଣ ରୋଷେଇ କରୁଛୁ କହିଦେ।
ଏଟା ହଉଛି ଚିକେନ ଚାଲିଛି ଆମର, chicken, special chicken, broiler chicken, broiler.
ଆଜି ପୁରା ଆମେ ସେ ଯାଇ ମୁଁ ଏଠୁ ବ୍ରହ୍ମପୁର ଶିଖିଛି।
ଆମର ସ୍ପେଶିଆଲ ଚିକେନ ଚାଲିଛି, ସ୍ପେଶିଆଲ ଚିକେନ।
ଯାହା ହଉ, ତୁ ତ ଆମର ଭାଉଜ ଆସିଲେ କିଛି କରିବାକୁ ପଡ଼ିବନି।
ନା ନା, ମୁଁ ସେଥିପାଇଁ ସବୁ ଶିଖେଇ ଦଉଛି।
ତୁ ତ ରୋଷେଇ କରିବୁ, ଭାଉଜ ଆସିକି ବସି ଖାଇବ।
ସେ ଖାଇବ, ମୁଁ ସେଇଥିପାଇଁ ସବୁ କାମ ଗୁଡ଼ା କରିଦଉଛି।
ଚାକିରିଟା ସେ କରିବ।
ମୁଁ ସେ ମତେ କହିଲା ସିଏ, ମୁଁ କହିଲି ମୁଁ ହାଉସ୍ ହଜବେଣ୍ଡ ହେବି।
ହାଉସ୍ ହଜବେଣ୍ଡ।
ହଁ, ସିଏ ହବ ଚାକିରିଆ, ମୁଁ ବି ହାଉସ୍ ହଜବେଣ୍ଡ।
ତମେ ଚାକିରିଆ କହିଲା ବେଳକୁ ସେ ଚାକିରି ଆଣି ହେବେ।
ହେଇଗଲା ପରେ ଚିକେନ ମସଲା ମାନେ ଆଉ ଦରକାର ନାହିଁ କିଛି।
ଖାଇବ 4:30।
କିଏ କିଏ ବୋ? ହଁ।
ସିଏ 4:30ରେ ଖାଇବ।
ଦେଖନ୍ତୁ, ଆମର ଏଥର ଚିକେନ୍ ପଡ଼ିଗଲା, ପଡ଼ିକି କଷା ଚାଲିଲାଣି। ତ ଆଉ ଅଳ୍ପ ସମୟ ପରେ ରେଡ଼ି ହେଇଯିବ। ଆଉ ତାପରେ ବାବୁନି ଭାଇ ଆଉ କ'ଣ କ'ଣ ଆଇଟମ୍ କରୁଛି ଆପଣମାନଙ୍କୁ ଦେଖେଇବି।
ଏଇଟାରେ କ'ଣ ବସେଇଛୁ?
ସେ ବାଇଗଣ ଯୋଉ ଇଏ।
ଭାଜି?
ଭାଜି ନାହିଁ, ବାଇଗଣଟା ଇଏ ହବ, କଣ ତାକୁ ଭର୍ତ୍ତା ହବ।
ଓହୋ, ଏଇ ଯୋଉ ସୋରିଷ ମସଲା?
ସୋରିଷ ମସଲା କରିବା।
ଖାଲି ଏଇ ଯୋଉ ଭର୍ତ୍ତା, ହଁ।
ଭର୍ତ୍ତା, ବାଇଗଣ ଭର୍ତ୍ତାଟା କରିବା।
ହଁ।
ମାନେ ଚିକେନ ଖାଇବନି ତ।
ହୁଁ ହୁଁ
ତା ପାଇଁ ଟିକେ ପକେଇବା ନା।
ବାବୁନି ବଡ଼ ରୋଷିଆ ଆମର।
ହଁ ପରା, ଚିକେନଟା ଦେଖ ଟିକେ, ପରଟା ଦେଇ ଦେଖ ଟିକେ।
ହୁଁ, ହେଇତ ଆଉ।
ହୁଁ।
ବଢ଼ିଆ ହେଇଛି।
ତାପରେ ଖାଇଲେ, ଖାଇକି ସେତେବେଳେ କହିବା ଆଉ, ସମସ୍ତଙ୍କୁ ପଚରା ହବ ଆଉ।
ହଁ।
ଚପଲ ପିନ୍ଧି ନା ଯା, ଚପଲ ପିନ୍ଧିକି ଆସ, ଚପଲ ପିନ୍ଧିକି ଆସ ଯା।
କୁକୁର ଛୁଆ ନବୁ ପରା? ତମର କହିଲୁ ତମରଟା ପରା ଏଇ।
ବାଡ଼ିକି ଯିବା, ଚାଲ, ଚପଲ ପିନ୍ଧ, ଆସ ଆସ। ଦେଇ କୁଆଡ଼େ? ଦେଇ ଏଇପଟରେ ଗଲେ କି? ହେଇ ବା ହେଇ ଦେଲା ବା ଦେଇ। ମୁଁ ଏଇପଟରେ ଥୋଇଛି। ବି ଫାଷ୍ଟ ମାନେ ଫାଷ୍ଟ।
ତ ରୋଷେଇ କମ୍ପ୍ଲିଟ୍ ହେଇକି ପିଇସା ଖାଇଲେଣି।
ଟେଷ୍ଟ ଭଲ ଅଛି ନା?
ସିଏ କରେ, ସିଏ ତାର।
ମନୋରଞ୍ଜନ ପାଇଁ ଥିବା ତାସ ପାଲଟିଛି ଜୁଆର ସାଥୀ। ପୋଲିସ ଧରୁଛି, ଛାଡୁଛି।
ଭାତ ସେଇଠି ନେଇ ଖା।
ପଛରେ ଦେଇଦେମି, ଖାଇବା ଆଉ। ତୁ ଖାଇବୁନି? ତୁ ଖାଇ।
ସେ ଆସିବ 3ଟା 3:30। ମୋର ଖାଇବା ଟାଇମ୍ ଏବେ ନାହିଁ, ମୋ 3:30 4।
ପପୁ ନେଇ, ବାବୁ ନେଇ, ବାବୁ ନେଇ, ନିଜେ ରାନ୍ଧି ନିଜେ ଟେଷ୍ଟ କର। ତୋର ଯା ମୋର ସେୟା।
ଟ୍ରେ ଖାଉ ଖାଉ ଏଥର ମୁଁ ଚାଲିଲି ଖାଇବା ପାଇଁ। ତ ଖାଇସାରିଲା ପରେ ବାଡ଼ି ଯିବୁ ବୁଲି।
ଦେଇକି ପଚାରେ।
ଚପଲ ଆଣିଲୁ, ପୁଣି ଯିବୁ।
ଏପଟେ ଅଛି ବା ଚପଲ।
ଏବେ ଖାଇବା ସରିଗଲା, ତ ଏବେ ଚାଲିଲୁ ବାଡ଼ି ବୁଲି। ତ ବାଡ଼ିରେ ଦେଇ କ'ଣ କ'ଣ ଲଗେଇଛି ଦେଖନ୍ତୁ। ବହୁତ ଗଛ ତ ଦେଖାଯାଉଛି। ଦେଖିବା ବାଡ଼ିରେ ସବୁ କ'ଣ କ'ଣ ହେଇଛି। ଦେଖନ୍ତୁ, ବାଡ଼ିରେ କେତେ ପ୍ରକାରର ଗଛ ସବୁ ଲାଗିଛି। ବହୁତ ଗଛ ଲାଗିଛି, ବହୁତ ଫୁଲ ଗଛ ଅଛି, ପରିବା ଗଛ ବି ଲଗା ହେଇଛି, ତ ସବୁ ଔଷଧୀୟ ଗଛ ବି ଲଗା ହେଇଛି, ବହୁତ ଗଛ ଅଛି। ତ ଏଠି ହେଇଛି ଭେରସୁଙ୍ଗା ଗଛ। ତ ଏବେ ଭେରସୁଙ୍ଗା ଗଛ ଛିଡ଼ଉଛୁ, ତାର ମୁଁ ଭେରସୁଙ୍ଗା ପତ୍ର ଦେଇ ଅଳ୍ପ ନେବି।
ସେଟାକୁ ଆଇଲା ଦିନରୁ ଲଗେଇଛୁ, କିଛି ଉଧଉନି କି ହଉନି।
ଓହୋ, ଏଇଟା ଆଉ ଗୋଟେ ଉପାଡ଼ି ଲଗେଇ ଦଉନୁ ନହେଲେ।
ଭଣ୍ଡା ତୋଳି ଦେଇଥାନ୍ତି ଯେ।
ଭଣ୍ଡା।
ଯାଚୁଥିଲି, ପକୁନି ଭାଇ ହାତରେ ପଠେଇଦେବି କେତେବେଳେ। ଏଇଟା ଆଉ।
ପୋଇ ଖାଇଲୁଣି ନା ଲୋ? ଏଇଟା ପିଆଜ ଲଗେଇଛୁ ବୋଧେ।
ତ ଏଠି ଦେଇ ପୋଇ ଛିଡ଼ଉଛି, ତ ପୋଇ ନେଇକି ଯିବି। ତ ଭଲ ପୋଇ ସେ ଅଳ୍ପ ହେଇଛି, କିନ୍ତୁ ବହୁତ ଭଲ ହେଇଛି।
ହଁ, ଯିବା। ଯଦି ସିଙ୍ଗଡ଼ା ଗଛ ଦରକାର ନାହିଁ ନା, ତାର ପତ୍ର ଦୁଇଟା ଦରକାର ଥିଲା।
ନେବେ ହେଇଠି ଚାଲୁନ, ଏପଟେ ନାହିଁ, ସେପଟେ ଚାଲ, ବୁଲିକି ଯିବା।
ଚାଲ, ପୁଅ ପାଇଁ ନେବି ସିଙ୍ଗଡ଼ା ପତ୍ର।
ତ ଏବେ ବାଡ଼ି ବୁଲା ସରିଗଲା, ତ ଏବେ ଚାଲିଲୁ ଆମେ। ତ ଦେଇ ପୋଇ ଆଉ ସେପଟରୁ ଆଣିବ, ଯେଉଁଟାକି କ'ଣ କୁହନ୍ତି ସେଇଟା, ସିଙ୍ଗଡ଼ା ହାର ପତ୍ର। ତ ସେପଟ ଜଣଙ୍କର ହେଇଛି, ତ ସେଥିଲାଗି ସେଠୁ ଆଣିବ। ତ ପୁଅ ପାଇଁ ନେଇକି ଯିବୁ। ତ ଚାଲନ୍ତୁ, ଦେଇ ଏବେ ସବୁ ନେଇ ଆସିଲାଣି, ଏବେ ଜରିରେ ପ୍ୟାକ୍ କରିଦେଲାଣି। ତ ଏବେ ଆମେ ବାହାରିବୁ।
ଆଣ ବାବୁନି ଆଣ।
ଚପଲ କୋଉଟା?
ପଛପଟ ଥିଲା ବା।
ପଛପଟେ ଥିଲା।
ପିନ୍ଧ।
କାହିଁ ହବ ଯିବି।
ପିଇସା ବି ଯିବ ମୋ ରୁମକୁ। ହଁ।
ଦେଇଙ୍କ ଘର ବୁଲା ସରିଗଲା, ତ ଏବେ ଆମେ ବାହାରିଲୁ, ତ ଚାଲିଲୁ ଆମେ ପୁଣି ରୁମ୍କୁ।
କହିଦେ ମାମୁଁ ହେ ଯିବ, କହିଦେ ଟିକେ।
ମୁଁ ଆସୁଛି।
କହିଦେ ଟାଟା, ଆମେ ଯାଉଛୁ। ଯିବ। ହଁ, ବାବୁନି ଆସି ଯିବୁ।